ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଦେଖିଲେ 6ଟା 15 ହେଇଛି। ଆଉ ମୁଁ ନା ଆଜି ଜଲ୍ଦି, ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଉଠି ପଡ଼ିଛି, ମାନେ 5ଟା 45ଟାରୁ ଉଠି ସାରିଲିଣି। ଆଉ ଉଠିକିନା ପାଣି ଫାଣି ସବୁ ନଥିଲା ନା, କାଲି ରାତିଠାରୁ ସରିଯାଇଥିଲା ବଟଲରେ। ଆଉ ସାଙ୍ଗେ ସାଙ୍ଗେ ଯାଇ ସକାଳେ ମଟରଟା ଚାଲୁ କରି ଆଉ ପାଣିଟା ଭରିଲି। ପାଣି ଜମା ବି ପିଇବା ପାଇଁ ନଥିଲା। ଆଉ ଆଗେ ମୋତେ ରାତି ସେଇଟା ଚିନ୍ତା ଥିଲା ପାଣି ଭରିବାର। ଆଉ ଏଠି ତ ବର୍ଷା ଯେହେତୁ ଏତେ ମାନେ ଲାଗି ରହୁଛି ନା ଦିନ ସାରା, କେତେବେଳେ ଲାଇନ୍ ଯାଉଛି ନ ରହୁଛି ଠିକ୍ ଠିକଣା କିଛି ନାହିଁ। ତ ସେଇଥିପାଇଁ ମାନେ ପାଣି ଫାଣି ଭରିକି ଆଉ ଭାବିଲି ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଆଉ ଦେଖିପାରୁଥିବେ କେତେ ସାରା ଲୁଗା ଏଠି ମୁଁ ଗଦେଇଛି ମାନେ ଖଟରେ, ଆଉ ଏକୁ ସବୁ ଭାଙ୍ଗିକି ରଖୁଛି ବ୍ୟାଗ୍ରେ ନାଇକି, କାହିଁକିନା ସାଙ୍ଗମାନେ ଆଜି ନା ଗୋଟେ ଜାଗା ଯିବାର ଅଛି। ଆଉ ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ କହିବି କେଉଁଠି ଯିବାର ଅଛି। ମାନେ ଖୁସି ମାକୁ ମୋତେ ହିଁ ଯିବାର ଅଛି, ଆଉ ତା ବାପା ଯିବେ ନାହିଁ। ଆଉ ଏଠି ମୋ ଲୁଗା ସବୁ ମାନେ ପ୍ୟାକିଂ କରିଦେଲି ବ୍ୟାଗ୍ରେ, ଆଉ ତାପରେ ଆସିଗଲି। ଆଉ ଖୁସି ମା ଆଉ ତା ବାପା ଦୁଇ ଜଣ ଶୋଇଛନ୍ତି ନା, ଆଉ ମୁଁ ଏପଟେ ଆସିକି ଟିକେ ଚାହାଟା ବସେଇ ଦେଉଛି। ଆଉ ଚାହାଟା ବସେଇବି, ଆଉ ଖୁସି ମା ପାଇଁ ବି ତା ପାଇଁ ସୁଜି ବନେଇବି। ଆଉ ସାଙ୍ଗମାନେ, ମୁଁ ଯେ ଦେଖିଥିବେ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଚୁଡ଼ି ଆଣିବା ପାଇଁ ଯାଇଥିଲି, ଲାଲ ଚୁଡ଼ିର ଗୋଟେ ଭିଡ଼ିଓ ଯେ ମୁଁ ପୋଷ୍ଟ କରିଥିଲି। ଆଉ ଏଇଟା ଆଜି ମୁଁ ସେଟ୍ କରିକି ପିନ୍ଧିଦେଇଛି, କେମିତି ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏମିତି ସେଟ୍ କରିବାକୁ, ସେଟ୍ କରିକି ପିନ୍ଧିଛି ବୋଲି। ତ ମୋ ସାବିତ୍ରୀର ଚୁଡ଼ି ଥିଲା, ଆଉ ସେ ଯେ ଲାଲ ଚୁଡ଼ି ଆଣିଥିଲି ମୁଁ ତାକୁ ମିଶେଇକି ସେଟ୍ କରିକି ପିନ୍ଧି ଦେଇଛି। ତ ଏପଟେ ସାଙ୍ଗମାନେ ମୋର ଚାହା ଆଉ ସୁଜି ଦେଖିଲେ ବନେଇ, ମାନେ ସୁଜି ଏପଟେ ବସେଇଛି, ଚାହାଟା ବନେଇକି ପିଇଦେଲୁ, ତାଙ୍କର ମୋର ପିଇଦେଲୁ। ଆଉ ଏପଟେ ମୁଁ ଭଜା ବି ବସେଇ ଦେଇଛି। ତ ସେପଟେ ଭଜା ଆଉ ଏପଟେ ସୁଜି ବି ମୁଁ ଦୁଇ ସାଇଡ଼୍ରେ ଦୁଇ ବସେଇ ଦେଇଛି। ଆଉ ଏପଟେ ସୁଜି ବି ମୋର ହେଇଗଲାଣି, ଆଉ ଏବେ ନେଇକି ଥଣ୍ଡା କରିଦେବି। ଆଉ ସନୁମା ଉଠିଲେ ଖାଇବ। ସେ ବାପ ଝିଅ ତାଙ୍କର ଅଛନ୍ତି ସେପଟେ, ଇଏ ଉଠିକି ଚାହା ପିଇ ଦେଇକି ତାଙ୍କେ ବସିଥିଲେ, ଆଉ ଝିଅ ତାର ଶୋଇଛି। ଆଉ ମୁଁ ମୋର ଏପଟେ ରୋଷେଇବାସ ମାନେ ଚଲେଇଛି, ଭଜା ଭାଜୁଛି ନା ପଖାଳ ଖାଇବୁ ବୋଲି। ଆଉ ଏପଟେ ସୁଜି ବି ମୋ ଝିଅ ପାଇଁ ବସେଇ ଦେଇଛି। ତ ସାଙ୍ଗମାନେ, ଆଜି ତ ବହୁତ ସାରା କାମ ଅଛି ଘରେ। ଆଉ ଯେହେତୁ ଯିବୁ, ଆଉ ଆମେ ମା ଝିଅ ପଳେଇଯିବୁ, ଆଉ ତା ବାପା ଏକା ଯେହେତୁ ରହିବେ ଘରେ, ଆଉ ଜାଣିଥିବେ ତ ଜେଣ୍ଟସ୍ ଲୋକ ଏକା ରହିଲେ ମାନେ ଆଉ ଏତେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ତା ସହଜେ ତ ସେ ଡ୍ୟୁଟି ଯିବେ, ଆଉ ଡ୍ୟୁଟିରୁ ଆସିକି କରିବାଟା ତ ମାନେ ପସିବୁଲ୍ ନୁହଁ ନା ଏତେ ସାରା କାମ। ସେଥିପାଇଁ ସବୁକିଛି ଆଉ ସାଇଜ୍ କରିକି ରଖି ରୁଖାକି ଯିବ। ଆଉ ମୁଁ ସିଏ କିନ୍ତୁ କରିଦିଅନ୍ତି ସାଙ୍ଗମାନେ ସବୁକିଛି, ମୋଠୁ ଅଧିକା ସିଏ ସଫାସୁତୁରା ରଖନ୍ତି ଘର ଦ୍ୱାର। ଆଉ ମୋତେ ଗାଳି କରନ୍ତି ସବୁବେଳେ ମୁଁ ଏପଟ ସେପଟ ଲୁଗାପଟା କରିକି ରଖୁଛି ବୋଲି ଘର ଦ୍ୱାର। କିନ୍ତୁ କ'ଣ କରିବା, ଛୁଆ ତ ଅଛି ଘରେ, ମାନେ ସେ ଏପଟ ସେପଟ ହିଁ ସବୁ ଜିନିଷ ହେଇକି ହିଁ ରହିବ। ତ ଯାହା ବି ହଉ ସାଙ୍ଗମାନେ, ଆଉ ରାକ୍ଷୀ ପାଇଁ ମୋତେ ଯିବାର ଥିଲା। ମୁଁ କାଲି ବେଳଓଳି ଯାଇଥାନ୍ତି ନା, ଆଉ କାଲିଠାରୁ ମାନେ ବର୍ଷା ମୋଟେ ଛାଡ଼ିଲାଣି, ଆଜି ବି ଜମାରୁ ବର୍ଷା ଛାଡ଼ୁନଥିଲା, ସେମିତି ଓଦା ହେଇ ହେଇକା ଦେଖିଲେ ଗଲେ ଦୋକାନ ଭାଉଜ ମୋର, ଆଉ ରାକ୍ଷୀ ନେଇକି ଆସିଲେ ନା। ଆଉ ରାକ୍ଷୀ ନେଇକି ଆସିଲା ବେଳକୁ ଇଏ ମାଛ ଆଣିକି, ମାଛ ଆଣିବାକୁ ଯାଇଥିଲେ ସେ, ମୁଁ ଯାଇଥିଲି ରାକ୍ଷୀ ଆଣିବା ପାଇଁ। ଆଉ ମୁଁ ଆସିଲା ବେଳକୁ ମାଛ ଆଣି ଭାଜିକି ସେ ତରକାରୀ ବି ରାନ୍ଧିକି ପୁରା ରେଡ଼ି କରିଦେଇଥିଲେ ଦେଖିଲେ। ଆଉ ମୁଁ ଆସିଲେ, ଆସି ସାରିକି ଖାଇଦେଲେ। ଆଉ ଏପଟେ ଯେ ସାଇଡ଼୍ରେ ବସିଥିଲେ ସେ ତାଙ୍କ ସାଙ୍ଗ, ଆଉ ସେ ବି ଆସିଲେ ଖାଇବା ପାଇଁ। ତ ସବୁ କିଛି ଖାଇଦେଲୁ ସାଙ୍ଗ ହେଇକି। ଖାଇସାରିଲା ପରେ ଦେଖିବା ତ ସବୁ ମାନେ ବାସନ ଫାସନ ଧୋଇ ଧୁଆକି ପୁରା ଗ୍ୟାସ୍ ଷ୍ଟାଣ୍ଡ ସବୁ ସଫା କରି ଦେଇକି ପୁରା ଯାଉଛି ମୁଁ। ଆଉ ସିଏ ନା ଛାଡ଼ିକି ମୋତେ ଟ୍ରେନ୍ ପାଖରେ ଆସିଲା ବେଳକୁ ଲେଟ୍ ହେଇଯିବ, ଆଉ ୟାକୁ ସବୁ ଧୁଆ ଧୁଇ ଏତେ ସାରା ଆଉ କରିବାକୁ ମାନେ ଭଲ ଲାଗିବନି ବୋଲି ସେଇଥିପାଇଁ ସବୁ କିଛି ସଫାସଫି କରିଦେଇକି ଆଉ ଆସିକି ଆମେ ଦେଖନ୍ତୁ ଷ୍ଟେସନରେ ପହଞ୍ଚିଗଲେ। ସେ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଏଠି ମୋ ଖୁସି ମା ଦେଖିପାରୁଥିବେ ତାର କେମିତି ଚାଲିଛି। ଆଉ ତାର ତ ଏଇଟା ମାନେ ଯାଇଥିଲା, ସେ ଯାଇଥିଲା କେତେ ମାସରେ ହେଇଥିଲା, 4 ମାସ ନା କେତେରେ ହେଇଥିଲା ସେ ଯାଇଥିଲା। ଆଉ ପୁଣି ଏଇଟା ମାନେ ସେତେବେଳେ ତ ସେ କିଛି ଜାଣିଥିଲାନି, ଏବେ ତ ସେ ସବୁ କିଛି ଟିକେ ଟିକେ ଜାଣିଲାଣି। ଏଇଟା ତାର ମାନେ ଟ୍ରେନ୍ର ଫାଷ୍ଟ ଜର୍ଣ୍ଣି। ତ ସାଙ୍ଗମାନେ, ମୁଁ କହିଦେଉଛି କେଉଁଠି ଯିବା। ଆଉ ତ ଆମେ ଓଡ଼ିଶା ଯାଉଛୁ। ଆଉ ମୋ ବଡ଼ ଝିଅର ଦେହ ଟିକେ ଭଲ ନାହିଁ ନା, ତାକୁ ଜ୍ୱର ଆଗେ ହେଇଛି, ତ ସେଇଥିପାଇଁ ଯାଉଛୁ ଆମେ ମା ଝିଅ। ଆଉ ତା ବାପାଙ୍କର କାମ ଯେହେତୁ ଅଛି ସେ ଯାଇପାରିବେନି, ତ ସେଇଥିପାଇଁ। ଆଉ ସେପଟେ ଆମ ଗାଁ ମାନେ ମୋ ବାପଘର ସାଇଡ଼୍ର ସେ ଜଣେ ଭାଇ ଲେଖା ହେବେ, ସିଏ ଯିବେ ନା, ଆଉ ତାଙ୍କରି ସହିତ ଆମେ ଯିବୁ ସନୁର ମୋର। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଖୁସି ମା କେମିତି ଡରିକି ମୋତେ ଭିଡ଼ିକି ଧରିଛି ଯେ ଟ୍ରେନ୍ ଯାଉଛି। ତ ଏଇସବୁ ସେ ନୂଆ ନୂଆ ସବୁ ଦେଖୁଛି ନା, ସେ ଭାବୁଛି ଏଇ ଯେଉଁ ଟ୍ରେନ୍ ଗଲାବେଳେ ଯେ ସାଉଣ୍ଡଟା ହୁଏ ନା, ତାକୁ ଡର ବହୁତ ଜୋରସେ ମାଡ଼ୁଛି। ତ ସେଇଥିପାଇଁ ସେ ମୋତେ ଭିଡ଼ି କରିକି ଧରିଛି ଆଉ ଟ୍ରେନ୍ ଆଡ଼କୁ ଅନେଇଛି, କହୁଛି ଏଇଟା କ'ଣ ଏମିତି ଯାଉଛି ବୋଲି। ତ ଯାହା ହଉ ସାଙ୍ଗମାନେ, ତା ବାପାଙ୍କୁ ତ ଛାଡ଼ିକି ଯାଉଛୁ, ଆଉ ଯାଉଛୁ, ମନ ବି ଟିକେ ଦୁଃଖ ଅଛି। ତ କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। ଆଉ ଯେହେତୁ ଛୁଆର ଦେହଟା ଭଲ ନାହିଁ ବଡ଼ ଝିଅର, ଆଉ ସେଥିପାଇଁ ଯାଉଛୁ ଆମେ ମା ଝିଅ। ତ ଏଇଠି ଯେ ସେ ଭାଇ ଜଣକ ମୋ ପାଖରେ ବସିଛନ୍ତି, ଯେ ତାଙ୍କ ସହିତ ଆମେ ଯାଉଛୁ। ତ ଏଠି ଟିକେ ମାନେ ହାଲକା ଫୁଲକା ଭିଡ଼ିଓ ସାଙ୍ଗମାନେ ବନେଇଲେ, ଆଉ ବେଶୀ କିଛି ତ ଭିଡ଼ିଓ ବନେଇ ପାରିଲିନି। ଆଉ ଏଠି ଛୁଆକୁ ଧରିକି ମାନେ ଯିବାଟା ସତ କଥା, ଛୁଆକୁ ନେଇକି ତା ବାପା ଥିଲେ ସେ ସମ୍ଭାଳି ଦେଇଥାନ୍ତେ, ଆଉ ଇଏ ତ ଏମିତି ବିସ୍କିଟିଆ ହେଉଛି ଦେଖିପାରୁଥିବେ କେମିତି, ଆଉ ତାକୁ ଧରିକି ଯିବାଟା ମୋ ପାଇଁ ବହୁତ ମୁସ୍କିଲ ହେଇପଡ଼ୁଛି ସତରେ। ତ ସାଙ୍ଗମାନେ, ଆଜିର ଦିନଟା ଏମିତି ଥିଲା, କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।